ରାଉରକେଲାରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା, 4 ମୃତ, 2 ଗୁରୁତର। ଆର୍ଏସ୍ପିର 2 ଡିଜିଏମ୍ ସସ୍ପେଣ୍ଡ, କର୍ତ୍ତବ୍ୟରେ ଅବହେଳା ନେଇ ନିଲମ୍ବିତ। ମୃତକଙ୍କ ପରିବାରକୁ ଜଣଙ୍କୁ ଚାକିରି ଦେବାକୁ କର୍ତ୍ତୃପକ୍ଷଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଃଖ ପ୍ରକାଶ କଲେ ବିଶିଷ୍ଟ ବ୍ୟକ୍ତି। ସୀମା ଲଙ୍ଘିଲା ଖାକିବାବୁଙ୍କ ବର୍ବରତା। ଚାହା ଦେବାରେ ବିଳମ୍ବ ହେବାରୁ ବୃଦ୍ଧା ମହିଳାଙ୍କ ଦେହରେ ଚାହା ଢାଳିଦେଲେ ମଦ୍ୟପ ପୋଲିସ କର୍ମଚାରୀ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ଅମାନବିକ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତ ଗିରଫ। ଏପଟେ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିଜେପିର ଏସ୍ପି ଅଫିସ ଘେରାଉ। ସୁରକ୍ଷା ମାଗିଲେ କୁଳମଣିଙ୍କ ପରିବାର। ବାର୍ଡ ଫ୍ଲୁ ଆତଙ୍କ। ରାଜ୍ୟ ସରକାରଙ୍କୁ ବାର୍ଡ ଫ୍ଲୁ ଚିନ୍ତା। କେନ୍ଦ୍ରର ଆଲର୍ଟ ପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ନନ୍ଦନକାନନକୁ କୁକୁଡ଼ା ଯୋଗାଣ ବନ୍ଦ। ଚିକେନ, ଅଣ୍ଡା ଖାଇବାରେ ନାହିଁ ଭୟ, ସୂଚନା ଦେଲେ ପଶୁପାଳନ ମନ୍ତ୍ରୀ ଗିରିରାଜ ସିଂ। ଭାଇଚାରା ସହର କଟକରେ ସବୁ ଭେଜାଲ। ମସଲା, ତେଲ, ସିମେଣ୍ଟ, ପନିର ପରେ ଚାହାପତି ବି ନକଲି। ସଦର ଥାନା ମୁକାମେଶ୍ୱର ଗାଁରୁ 50 କ୍ୱିଣ୍ଟାଲରୁ ଅଧିକ ଚାହାପତି ସହ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଜବତ। ଚାକୁଣ୍ଡା ଓ ଅମୃତଭଣ୍ଡା ପତ୍ରରେ ତିଆରି ହେଉଥିଲା ଚାହାପତି ଗୁଣ୍ଡ। ଜଣେ ଅଟକ। ବାହାରୁନି ସମାଧାନର ସୂତ୍ର, ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। 2 ଦିନ ତଳେ ବିଫଳ ହୋଇଥିଲା ଆନ୍ଦୋଳନରତ ଚାଷୀ ଓ ସରକାରଙ୍କ ମଧ୍ୟରେ ଆଲୋଚନା। କୋର୍ଟ କହିଲେ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କର।